ବାତ୍ୟା ଦାନାର ପ୍ରକୋପ କମିବା ପରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବାଲେଶ୍ବର ଓ ଭଦ୍ରକରେ ବନ୍ୟା ପରିସ୍ଥିତି ଚିନ୍ତା ବଢ଼ାଇଛି। ଦାନା ଡାକି ଆଣିଛି ଭୟଙ୍କର ବନ୍ୟା। 24 ଓ 25 ତାରିଖ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଉଭୟ ଜିଲ୍ଲାର ନଦୀଗୁଡ଼ିକ ଫୁଲିଛି। ଫଳରେ ତଳି ଅଞ୍ଚଳ ସହ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ବର ଜିଲ୍ଲାରେ ପ୍ରବାହିତ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହର, ଜଳକା ଓ କାଂସବଂଶ ନଦୀରେ ବନ୍ୟା ଆସି 50ରୁ ଅଧିକ ପଞ୍ଚାୟତକୁ ଜଳମଗ୍ନ କରିଛି। ଏସବୁ ପଞ୍ଚାୟତ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ମୌଳିକ ଆବଶ୍ୟକତା ପୂରଣ ପାଇଁ କଲବଲ ହେଉଛନ୍ତି। ବାଲେଶ୍ବର ଜିଲ୍ଲାର ସିମୁଳିଆ, ରେମୁଣା, ବାଲେଶ୍ବର ସଦର ବ୍ଲକର 30ରୁ ଅଧିକ ପଞ୍ଚାୟତରେ ଲକ୍ଷାଧିକ ଲୋକ ବନ୍ୟାଜଳ ଭିତରେ ଅଛନ୍ତି। ଆଜି ମଧ୍ୟ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ସେପଟେ ଭଦ୍ରକର ଗେଙ୍ଗୁଟି, ସାଳନ୍ଦୀ, ରେବ ନଦୀ ମଧ୍ୟ ଫୁଲୁଛି। ଫଳରେ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥିତିର ମୁକାବିଲା ଲାଗି ପ୍ରଶାସନ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି।